ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କର ଲାଗି ଅମୃତଭଣ୍ଡାର ଆଉ ଗୋଟେ ବହୁତ ହି ଟେଷ୍ଟି ଆଉ ହେଲ୍ଦିର ରେସିପି ନେଇକରି ଆସିଛେ, ଯେନ୍ଟାକି ହେଲା ଅମୃତଭଣ୍ଡା କୋଫ୍ତା ତରକାରୀ। ତ ଚାଲୁନ୍ ଦେଖମା କେନ୍ତିକିରି ବନା ହଉଛେ। ତ ଦେଖୁନ୍, ଅମୃତଭଣ୍ଡାକେ କାଟି ନେଇଛେ ମୁଇଁ, ଛାଲି ଅଲଗେଇକିରି ଭଲ ଭାବରେ ଧୋଇ ନେଇଛେ। ଆଉ ଅମୃତଭଣ୍ଡାକେ କୋରି ନେମା। କୋରି ସାରିଲା ପରେ ଆମେ ବେସନ ଦେଇକିରି ଗୁଳେଇକିରି ଗୋଲ ଗୋଲ କରିକିରି ଆମେ ତାହାକେ ଛାଣିଦେମା ଆଉ ତରକାରୀ କର୍ମା। ତ ଦେଖୁନ୍, ପହଲା ଆମେ ଅମୃତଭଣ୍ଡା ସବୁ କୋରି ନେସି। ତ ଅମୃତଭଣ୍ଡା ସବୁ କୋରି ନେଲା ପରେ ଆମେ ଏବେ ଏଥିରେ ବେସନ ମିଶେଇଦେମା। ବେସନ 2ରୁ 3 ଚାମଚ ମିଶେଇ ଦେଇଛେ, ଯେମିତିକି ଭଲ ଭାବରେ ବାନ୍ଧି ହେବା। ଆଉ କିଛି ମସଲା ଦେମା ଆମେ ଏଥିରେ, ଯେମିତିକି ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ଦେଇକି ଭଲ ଭାବରେ ଆମେ ଗୋଳେଇ ଦେମା ବେସନଟା ଆଉ ଗୋଲ ଗୋଲ କରିକିରି ଆମେ ରଖିନେମା। ତ ଦେଖୁନ୍, ମୁଇଁ ଗୋଲ ଗୋଲ କରିନେଉଛେ। ଆପଣମାନେ ଯେମିତି ସେପ୍ ଦେବାର୍ ଲାଗି ଚାହିଁବେ ଦେଇଦେବେ। ତ ସବୁ ମୁଇଁ ଗୋଲ କରିକି ରଖି ପକାଲି। ଏବେ ଆମେ କଡ଼େଇରେ ତେଲ ଦେଇଦେମା। ଆଉ ମୁଇଁ ପୁରା ନାଇଁ ଛାଣବାର୍କେ, କଡ଼େଇରେ କମ୍ ତେଲ ଦେଇକି ମୁଇଁ ମାନେ ଭାଜଲା ଟାଇପ୍ର କରିଦେମି। ଆପଣମାନେ ଚାହିଁଲେ ପୁରା ଡିପ୍ ଫ୍ରାଏ ବି କରିପାରିବେ। ତ ଦେଖୁନ୍, ଏମିତିକି ଦେଇ ଦେଇକିରି ଭଲ ଭାବରେ ଉଲଟେଇକିରି ଏପଟ ସେପଟ କରିକିରି ଆମେ ପୁରା ମାନେ ରେଡ଼୍ କଲର୍ ହେବାର୍ ତକ୍ ଆମେ ଭାଜି ନେମା। ତଳ ସାଇଡ଼୍ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଚାମଚ ସାହାଯ୍ୟରେ ଆମେ ଓଲଟେଇ ଦେମା। ଆଉ ସାଙ୍ଗେ ସାଙ୍ଗେ ଯଦି ଓଲଟେଇ ଦେବେ ତ ଭାଙ୍ଗିଯିବା ବରା ଗୁଡ଼ାକ। ତ ଦେଖିକି ଆସ୍ତେ ଆସ୍ତେ ଓଲଟେଇ ନେବେ। ଦେଖୁନ୍, ବହୁତ ସୁନ୍ଦର କଲର୍ ବି ଆସୁଛେ। ତ ଏମିତିକିରି ଆମେ ଭଲ ଭାବରେ ଭାଜି ନେମା, ପୁରା ସୁନ୍ଦର କଲର୍ ଆସବା, ଆମେ ଭାଜି ନେମା।
ବରା ଗୁଡ଼ାକ ଅଲଗେଇ ଦେମା। ଆଉ ସେଇ କଡ଼େଇରେ ଜିରା, ତେଜପତ୍ର ପରଜି ଦେମା। ଆଉ କାଟିକି ରଖିଛେ ରସୁଣ, କଞ୍ଚା ଲଙ୍କା, ପିଆଜ ସବୁ ପକେଇ ଦେଇକି ବହୁତ ସୁନ୍ଦର ଭାବରେ ରେଡ଼୍ କଲର୍ ହେବାର ତକ ଆମେ ଭାଜି ନେମା। ପିଆଜ ଭାଜିଲା ସମୟରେ ଲୁଣ ଦେଇଦେବେ, ତ ପିଆଜଟା ବହୁତ ଜଲ୍ଦି ଭାଜି ହେଇଯାଇସି। ତ ଆପଣମାନେ ଥରେ ଏମିତି ବନେଇକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ବି ଆଉ ହେଲ୍ଦି ବି। ଅମୃତଭଣ୍ଡା ତ ସେମିତି ପିଲାମାନେ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ତ ଆପଣମାନେ ଭେରାଇଟିରେ ଯଦି ରାନ୍ଧିକିରି ଦେବେ ତ ଜାଣି ନାଇଁ ପାରନ୍, ସମସ୍ତେ ବହୁତ ବଢ଼ିଆ ଭାବରେ ଖାଇନେବେ। ତ ପିଆଜଟା ଭାଜି ହେଇଗଲା। ଏବେ ଦେଖୁନ୍, ଟମାଟୋକେ ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଟମାଟୋ ଦେଇଦେଲି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଆଉ ଏବେ ଆମେ ସବୁ ମସଲା ଆଡ଼୍ କର୍ମା, ଯେମିତିକି ସବଜି ମସଲା, ହଳଦୀ ଆଉ ଲଙ୍କାଗୁଣ୍ଡ। ଲଙ୍କା ତ ଦିଆହେଇଛି ଅମୃତଭଣ୍ଡା ବରାରେ ବି, ତ ଦେଖିକି ନିଜ ଟେଷ୍ଟ ଅନୁସାରେ ଦେବେ। ଆଉ ସବୁ ମସଲାକେ ଏବେ ଆମେ ଆଉ ଟିକେ ସମୟ ଭଲ ଭାବରେ କଷି ନେମା। ମସଲା କଷି ହେଇଗଲା ପରେ ସୁନ୍ଦର କଲର୍ ଆସିବ ବୋଲିକି ଟିକେ କଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ବି ମୁଇଁ ଦେଇଦେଇଛେ। ତ ତରକାରୀଟା ବହୁତ ହି ସୁନ୍ଦର କଲରଫୁଲ୍ ଦେଖାଯିବା। ତ ଭଲ ଭାବରେ ଆମେ ମସଲାଟା କଷି ନେମା। ତାରପରେ ଆମେ ସିଝା ଆଳୁ ମୁଇଁ ରଖିଛେ, ସିଝା ଆଳୁ ପକେଇଦେବି। ଆଉ ଆଳୁ ଟିକେ ପକେଇଦେଲେ ତରକାରୀର ଗ୍ରେଭିଟା ଟିକେ ମୋଟା ହେସି, ବହଳିଆ ହେସି, ତ ବହୁତ ଭଲ ଲାଗ୍ସି। ଆଉ ଛୁଆମାନଙ୍କୁ ତ ଏମିତି ବି ପସନ୍ଦ ଆଳୁ। ତ ଆଳୁ ଟିକେ ପକେଇ ଦେଇକି ଆଉ ଟିକେ ସମୟ କଷି ନେଲା ପରେ ଆମେ ପାଣି ଦେଇଦେମା। ଯଦି ଆପଣଙ୍କର ପସନ୍ଦ ଆଳୁ ଦେବେ, ନହେଲେ ସ୍କିପ୍ ବି କରିପାରିବେ, ହେନ୍ତା କିଛି ନାହିଁ। ବିନା ଆଳୁରେ ବି ତରକାରୀ ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଯେତିକି ଗ୍ରେଭି ରଖିବେ ସେ ହିସାବରେ ପାଣି ଦେଇଦେବେ। ଆଉ ଆମେ ତାର ଉପରେ ଏବେ ଟିକେ କସୁରୀ ମେଥି ଟିକେ କ୍ରସ୍ କରିକି ପକେଇଦେମା। ଆଉ ଫୁଟିଗଲା ପରେ ଆମେ ଛାଣିକି ରଖିଛୁ ଯେନ୍ ଅମୃତଭଣ୍ଡାର ବରା ଗୁଡ଼ାକ ପକେଇଦେମା। ଆଉ 10 ମିନିଟ୍ ଲାଗି ଆମେ ଘୋଡ଼େଇ ଦେଇକି ଫୁଟବାର୍ ଲାଗି ଛାଡ଼ିଦେମା। ଆଉ 10 ମିନିଟ୍ ପରେ ଆମର ତରକାରୀ ପୁରା ରେଡ଼ି। ଆପଣମାନେ ଚାହିଁଲେ ଏତିକି ଗ୍ରେଭି ରଖିପାରିବେ, ନହେଲେ ଆଉ ଟିକେ ସମୟ ବସେଇଦେଲେ ଶୁଖିଯିବା ଗ୍ରେଭିଟା। ତ ଦେଖୁନ୍, ସାଇଡ଼୍ରୁ ତେଲ ଛାଡ଼ିଗଲାନ କଡ଼େଇର। ତ ଆମ ତରକାରୀଟା ଏବେ ରେଡ଼ି ହେଇଯାଇଛି। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଭିଡ଼ିଓଟା ଭଲ ଲାଗିଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।